କହିବା ପାଇଁ ପାଖରେ ଭାଷା ବି ନାହିଁ ଏଥିରେ, କିନ୍ତୁ ଏତିକି କହିବି ଯେ ୱାର୍ଲଡ କ୍ୟାନ୍ସର ଡେ ଯେଉଁଟା ଆମେ ପାଳନ କରୁଛେ, କ୍ୟାନ୍ସର ସର୍ଭାଇଭର କୁହନ୍ତୁ, ଯେଉଁମାନେ ପେସେଣ୍ଟସ୍ ଅଛନ୍ତି କୁହନ୍ତୁ ବା ଆୱାରନେସ୍ କ୍ୟାମ୍ପେନ୍ର କଥା କୁହନ୍ତୁ, ଏସବୁ ଜିନିଷକୁ ନେଇକି ରେଡ୍ ସ୍ୱସ୍ତିକ ଯେଉଁ ଅର୍ଗାନାଇଜେସନ୍ ଅଛି, ସେମାନେ ସଞ୍ଜୀବନୀ କହିକି ଗୋଟେ ପ୍ରୋଗ୍ରାମ ସେମାନେ ଆୟୋଜନ କରିଛନ୍ତି, ଯେଉଁଥିରେ ଭିନ୍ନକ୍ଷମମାନଙ୍କୁ ନେଇକି ସେମାନେ ଗୋଟେ ଫ୍ୟାସନ୍ ଶୋ କରୁଛନ୍ତି। ତେଣୁକରି ଏ ନାଁଟା ବି ଏତେ ସୁନ୍ଦର ଦେଖନ୍ତୁ ଯେ ସଞ୍ଜୀବନୀ ନାଁ ଦିଆହେଇଛି। ତ ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ କହୁଛୁ, ସୋ ଭିନ୍ନ କ୍ଷମତାରେ ଯେଉଁମାନେ ପୁରା ହେଇକି ରହିଛନ୍ତି, ସେମାନଙ୍କ ପାଇଁ ତ ଇଏ ସଞ୍ଜୀବନୀ ସଦୃଶ। କିଏ କେବେ ଭାବିନଥିବେ ସେଇ ଜିନିଷ ଏ ଜାଗାରେ ଘଟୁଛି, ପ୍ରଥମ କଥା।
ଅଲ୍ ଓଭର ଓଡ଼ିଶା ଯେତିକି ଅଛନ୍ତି ଆମକୁ ସେବା ସଂସ୍ଥା, ସେମାନଙ୍କ ସାଙ୍ଗେ କନେକ୍ଟେଡ଼ ହେଇକିରି ତାଙ୍କଠୁ ଡାଟା ଆଣୁ। ଡାଟା ଆଣିକିରି ଆମେ ସେମାନଙ୍କୁ ଡକଉ। ତାଙ୍କୁ ଡକେଇ ସାରିଲା ପରେ ଆମେ ତାଙ୍କୁ ମେଜରମେଣ୍ଟ କରୁ ଗୋଟେ ଦିନ ୱାର୍ଲଡ ଡିଜେବଲ୍ ଡେରେ। ତାପରେ ଆମେ ତାଙ୍କୁ 3-4 ମାସ ପରେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିକିରି ତାଙ୍କୁ ଦେଉ। ବହୁତ ଦିନ ତଳେ ଆପଣ ଦେଖିଥିବେ, ଆମର ପ୍ରୋଗ୍ରାମ ହେଇଥିଲା ରେଡ୍ ସ୍ୱସ୍ତିକ ତରଫରୁ, ଯେଉଁମାନଙ୍କୁ ଭିନ୍ନକ୍ଷମମାନଙ୍କୁ ଆମେ ଅଙ୍ଗ ପ୍ରଦାନ କରିଥିଲୁ ଆଉ ଅଙ୍ଗ ମାପ ଶିବିର ବି କରିଥିଲୁ। ଯେହେତୁ କୋଭିଡ଼ ଥିଲା, କୋଭିଡ଼ ଯୋଗୁଁ ଆମର ଏଇଟାକୁ ବ୍ୟତିକ୍ରମ ହେଇଯାଇଛି ଆଉ ବହୁତ ଡେରିରେ ଏଇ ପ୍ରୋଗ୍ରାମଟା କରିପାରିଲୁ। ଯାହା ହଉ, ଆମକୁ SBI golf club ଯେଉଁ ଆମ ସହାୟତାରେ ଆମର ଏଇଗୁଡ଼ା କରିପାରିଲୁ। ଅନ୍ୟମାନେ ଯେଉଁମାନେ ଅଛନ୍ତି ଆମର ସହାୟତାରେ, ଯେଉଁଟାକି ଆମେ 100 ଲୋକଙ୍କୁ ଆଜି ଅଙ୍ଗ ଦେଇପାରୁଛୁ। Cancer survivor World Cancer Day 4 ଆଉ 5thକୁ ବନାଉଛନ୍ତି। ତ ୱାର୍ଲଡ କ୍ୟାନ୍ସର ଡେ ପାଇଁ ଆମେ କ୍ୟାନ୍ସର ପୀଡ଼ିତମାନଙ୍କୁ କିଛିଟାକୁ ଫେଲିସିଟେଟ୍ କରିବୁ ଆଉ କିଛିଟାକୁ ସହାୟତା ରାଶି ବି ଦେବୁ ଆଉ କିଛି ଜଣଙ୍କୁ କିଛିଟା ମେଡ଼ିସିନ ଖର୍ଚ୍ଚ, ଯେଉଁଟାକି ତାଙ୍କର ପୁରା ଲାଇଫ୍ ଭର ଯେଉଁମାନେ ସେ ବୋନ୍ ମ୍ୟାରୋ ବି ତାଙ୍କର ଗୋଟେ ପିଲା ଆସୁଛି ଆମର ଆରିୟନ୍ ବୋଲି, ଯେଉଁଟାକି ତା ପାଇଁ ଆମେ ଫଣ୍ଡ ରେଜ୍ କରିବା ପାଇଁ ଯାଉଛୁ। ବହୁତ ଶୀଘ୍ର କରିବା ପାଇଁ ଯାଉଛୁ ଏଇ ଫଣ୍ଡ ରେଜିଂଟା, କାହିଁକିନା ତା'ର ବୋନ୍ ମ୍ୟାରୋ ନହେଲେ ସେ ପିଲାଟି ଚାଲିଯିବ। ସେ 11 ବର୍ଷର ପିଲା, ଆପଣ ଆଜି ଦେଖିବେ ସେ ଆସୁଛି। ଆଉ ଗୋଟେ ବି 12 ବର୍ଷର ଛୁଆ ଅଛି, ଯାହାର କି ବ୍ଲଡ଼ କ୍ୟାନ୍ସରରେ ସେ ବହୁତ ପୀଡ଼ିତ। ସେ ବି ନାଚୁଣୀ ପାଖରୁ ଆସୁଛି ଏଠିକି। ତେଣୁକରି ବହୁତ ପ୍ରକାରର ଜିନିଷ ଦୁନିଆରେ ଅଛି, ଯେଉଁଟାକି ଆମେ ଜାଣିପାରୁନେ, କିନ୍ତୁ ରେଡ୍ ସ୍ୱସ୍ତିକ ସେଇଠି ଯାଇକି ପହଞ୍ଚିକି ସେମାନଙ୍କୁ ସହାୟତା କରିପାରୁଛି। ଆପଣମାନଙ୍କୁ ଅନୁରୋଧ ଯେ ୱାର୍ଲଡ କ୍ୟାନ୍ସର ଡେରେ ରେଡ୍ ସ୍ୱସ୍ତିକ ସୋସାଇଟି ଏୟା ମେସେଜ୍ ଦେଉଛି ସମସ୍ତଙ୍କ ସାଙ୍ଗରେ ଗୋଟେ ନିଆରା ପ୍ରୋଗ୍ରାମ୍ କରିକିରି, ଯେଉଁଟାକି ଆପଣ କହିବେ fashion parade. Fashion parade is not for the peoples who are walking in the ramp. This is a program who are working with the disables. Disable ଆଜି ଆପଣଙ୍କର ସାମ୍ନାରେ ଚାଲିବେ। ଯେଉଁମାନେ କ୍ୟାନ୍ସର ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆପଣ ଦେଖିବେ, ସେମାନେ ବି ଆଜି ଚାଲିବେ। ଏଇଭଳିଆ ନିଆରା ପ୍ରୋଗ୍ରାମ୍ ରଖିଲେ ଲୋକମାନଙ୍କ ଉପରେ ସେ ନଜରଟା ଆସିବ, ଯେଉଁଟା କି ସେମାନେ ଆମକୁ ସହାୟତା କଲେ ଆମେ ତାକୁ ସାହାଯ୍ୟ କରିପାରିବୁ।
ଆପଣ କୁହନ୍ତୁ, ଯେଉଁ ପଲ୍ୟୁସନ୍ ପାଇଁ କୁହନ୍ତୁ ବା ଆଲକୋହଲର କଥା କୁହନ୍ତୁ ବା ସ୍ମୋକିଂର କଥା କୁହନ୍ତୁ, ଏସବୁ ଜିନିଷକୁ ଛାଡ଼ିକି ଗୋଟେ ଭଲ ପରିବେଶ, ଯେଉଁ ଜାଗାରେ ଆଜି ପୃଥିବୀର ସେକେଣ୍ଡ ଲାର୍ଜେଷ୍ଟ ଆପଣଙ୍କ ଲଙ୍ଗସ୍ କ୍ୟାନ୍ସର ହେଉଛି, ତ ସେଇଟା ହେଉଛି because of the pollution after smoking. ତେଣୁକରି ଏଇଟା ଲୋକମାନଙ୍କ ଭିତରେ ଗୋଟେ ସଞ୍ଜୀବନୀ ଭଳି ଗୋଟେ କାମ କରୁ ଯେ ଲୋକମାନଙ୍କ ଚିନ୍ତାଧାରା କମୁ ଏବଂ ସେମାନେ ଯେମିତି ଏ ପଲ୍ୟୁସନ୍କୁ ଯେମିତି ଆମେ ଅଟକେଇ ପାରିବା।
ଏ ବିଷୟରେ ସମସ୍ତେ ଧ୍ୟାନ ଦେବା ଦରକାର। ମୋର ରିକ୍ୱେଷ୍ଟ, ୱାଟର ପଲ୍ୟୁସନ୍ ହଉ ବା ଏନଭାୟରମେଣ୍ଟାଲ ପଲ୍ୟୁସନ୍ ହଉ, ଯେଉଁ ପ୍ରକାରର ପଲ୍ୟୁସନ୍ ବଢ଼ିଲାଣି, ସେଥିରେ ପୁଣି ଯେଉଁମାନେ ତମ୍ବାକୁ ଖାଉଛନ୍ତି ବା ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି ବା ଯେଉଁମାନେ ଆଲକୋହଲ ନେଉଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ ମୋର, ଦୟାକରି ଏସବୁ ଜିନିଷରୁ ଦୂରରେ ରୁହନ୍ତୁ। ପରିବେଶ ତ ଆମ ଉପରେ ଦାଉ ସାଧୁଛି, ତା ଉପରେ ଯଦି ନିଜେ ଆମେ ଚାହିଁବା ଆମକୁ ଆମର କ୍ଷତି କରିବା ପାଇଁ, ଏଇଟା ତ ସୁସାଇଡ଼ ବୋଲି କୁହାଯିବ। ଆଉ ଆପଣଙ୍କୁ ଗୋଟେ ପରିବାର ଅପେକ୍ଷା କରିଛି, ଗୋଟେ ସୋସାଇଟି ଅପେକ୍ଷା କରିଛି, ଗୋଟେ ରାଜ୍ୟ ବା ଗୋଟେ ଦେଶ ଆପଣଙ୍କୁ ଅପେକ୍ଷା କରିଛି।